ଜୁହାର ଓଡ଼ିଶା, କୋଶଲ ଟିଭି ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଭିଜିଲାନ୍ସ ଜାଲେ ପଡ଼ିଲେ ହରଭଙ୍ଗା ଆଇଆଇସି ପୁଷ୍ପଲତା ରାଉତରାୟ। ଆଜ୍ଞା ହଁ, ବେଲଘାଟ ଠିକାଦାରଙ୍କରନୁ ଲକ୍ଷେ ଟଙ୍କା ଲାଞ୍ଚ ନଉଥିଲା ବେଲେ ମାଡ଼ି ବସଲା ଭିଜିଲାନ୍ସ ଟିମ୍। ସିଜ୍ ହେଇଥିବାର ହାଇୱା ଏବଂ ବେଲଘାଟେ ବେଲ୍ ଉଠାବାର ନିୟମକେ କୋହଳ କରବାର ଲାଗି ବୋଲିକିରି ସେ ଦାବି କରି ଆସୁଥିଲେ। ତେବେ ଆଜକା ସମ୍ପୃକ୍ତ ଠିକାଦାର ଲଫାପାତି 1 ଲକ୍ଷ ଟଙ୍କା ଦେଲା ବେଲେ ଧରା ପଡ଼ିଛନ୍ ହରଭଙ୍ଗା ବ୍ଲକ ଆଇଆଇସି ପୁଷ୍ପଲତା ରାଉତରାୟ। ତେବେ ସୂଚନା ଅନୁସାରେ ବୌଦ୍ଧ ଜିଲ୍ଲା ହରଭଙ୍ଗା ଥାନାନେ ଗଲା କିଛି ଦିନ ତଲେ ବେଆଇନ ହିସାବେ ବେଲ୍ ଚୋରା ଚାଲାଣ ନେଇକରି ତିନିଟା ହାଇୱା ଜବତ ହେଇଥିଲା। ତ ଏଇ ହାଇୱା ସବୁ ବେଲଘାଟ ଠିକାଦାରଙ୍କର ହେଇଥିଲା ବେଲେ ଏସବୁ ହାଇୱାକେ ଛାଡ଼ି ନେବାର ଲାଗି ବୋଲିକରି 1 ଲକ୍ଷ ଟଙ୍କା ଦାବି କରିଥିଲେ ହରଭଙ୍ଗା ଆଇଆଇସି ପୁଷ୍ପଲତା ରାଉତରାୟ। ତ ଏ ନେଇକରି ଠିକାଦାର ଜଣକ ବ୍ରହ୍ମପୁର ଭିଜିଲାନ୍ସଙ୍କର ଦ୍ୱାରସ୍ଥ ହେଇଥିଲେ ଏବଂ ଆଜକା ଠିକାଦାରଙ୍କୁ ଭିଜିଲାନ୍ସ ପକ୍ଷରୁ ଦିଆଯାଇଥିବା କେମିକାଲ ମିଶା ଟଙ୍କାକେ ଗୋଟେ ପ୍ୟାକେଟ ଥି ଧରଉଥିଲା ବେଲେ ମାଡ଼ି ବସିଥିଲା ଭିଜିଲାନ୍ସ ଟିମ୍। ତେବେ ଏଟାକେ ନେଇକରି ଆହୁରି ଅଧିକା ପଚରା ଉଚରା ପରେ ସବିଶେଷ ତଥ୍ୟ ଜଣାପଡ଼ବା ବୋଲିକରି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ବୌଦ୍ଧନୁ କୁନା ବେହେରାଙ୍କ ରିପୋର୍ଟ, କୋଶଲ ଟିଭି।